ବାଲେଶ୍ବରରେ ହୋଟେଲ ମାଲିକଙ୍କୁ ଖଣ୍ଡାଚୋଟ ହୋଇଛି। ସରସ୍ବତୀପୁର ସମଲପୁର ଛକରେ ହୋଟେଲ ମାଲିକଙ୍କୁ ଆକ୍ରମଣ ହୋଇଥିବା ଏ ଅଭିଯୋଗ ଆସୁଛି। ଖଣ୍ଡା ଚୋଟରେ ହୋଟେଲ ମାଲିକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅଭିଯୋଗ ଅନୁସାରେ ହୋଟେଲ ଆସୁଥିବା ବେଳେ ରାସ୍ତାରେ 6ରୁ 7 ଦୁର୍ବୃତ୍ତ ଗାଡ଼ି ଅଟକାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ କିଏ ଏବଂ କାହିଁକି ଏପରି ଆକ୍ରମଣ କରିଛି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ।
ସିଏ ଆସିଲା ବେଳେ ରାସ୍ତାରେ କିଛି ଲୋକ ତାଙ୍କୁ ଘେରିଲେ। ଆମେ ଗାଡ଼ି ରହିଲା ପରେ ନନା ଯେତେବେଳେ ତଳକୁ ଓହ୍ଲିଲେ, ହାଣିବା ଷ୍ଟାର୍ଟ କଲେ। ଆଉ ଖଣ୍ଡାରେ 6-7 ଜଣ ଥିଲେ। ମୁଁ ତ ଆକ୍ଚୁଆଲି ଚିହ୍ନିନି, ମୁଁ ତ ବାହାରେ ରୁହେ, ମାନେ ହୋଟେଲରେ ରୁହେ। ତାଙ୍କ ଗାଁ ପାଖ ପିଲା ଗୁଡ଼ାକ ସେଇ ହାଣି ହୁଣାକି ବାସ୍ ନନାଙ୍କର 3 ଜାଗା ଜଖମ କରିଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି। ପ୍ରକାଶ, ଜାଣିବା ପାଇଁ ଚାହିଁବି ପୁରା ଘଟଣା କ'ଣ ଏବଂ କ'ଣ ପୂର୍ବ ଶତ୍ରୁତା ଥିଲା କି ଯେଉଁଥିପାଇଁ ଏସବୁ କାଣ୍ଡ?
ଦେଖନ୍ତୁ ରଶ୍ମିରଞ୍ଜନ, ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି ଯେ ହୋଟେଲ ମାଲିକ ଯିଏ ରହିଛନ୍ତି ସଞ୍ଜୀବ କୁମାର ମହାପାତ୍ର, ଯେ ସେ ଆଜି ସକାଳେ ତାଙ୍କ ଘରକୁ କିଛି ଯୁବକମାନେ ଯାଇଥିଲେ ଏବଂ ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ ବ୍ୟସ୍ତ ଥିବା କଥା କହି ସେମାନଙ୍କୁ ଫେରାଇ ଦେଇଥିଲେ। କିନ୍ତୁ ସେଠାରେ କଣ ଆଲୋଚନା ହେଇଥିଲା ଏସବୁ ବିଷୟରେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ସେ ତା ଘରୁ ପୂଜା ସାରି ତାଙ୍କ ଯୋଉ ହୋଟେଲ ଅଫିସ ରହିଛି ଅଫିସକୁ ଯାଉଥିଲେ, ସେହି ସମୟରେ ଘର ପାଖରୁ ମାତ୍ର କିଛି ବାଟ ଦୂର ଯୋଉ ସରସ୍ୱତୀପୁର ରହିଛି ସମଲପୁର, ସେଇ ଛକରେ ତାଙ୍କ ଗାଡିକୁ ଅଟକାଇଥିଲେ। 5ରୁ 7 ଜଣ ଯୁବକ ଅଟକାଇଥିଲେ ଏବଂ ଅଟକାଇଲା ପରେ ହଠାତ୍ ତାଙ୍କୁ ଗାଡିରୁ ତଳକୁ ଓହ୍ଲାଇବା ପାଇଁ କହିଥିଲେ। ତା ପରବର୍ତ୍ତୀ ସମୟରେ ଯୋଉ ମାରଣାସ୍ତ୍ର ରହିଛି ସେ ମାରଣାସ୍ତ୍ର ତାକୁ ହଠାତ୍ ଆକ୍ରମଣ କରିଥିଲେ, ଯୋଉଥିରେ କି ତାଙ୍କର କାନ ଏବଂ ପିଠି ଏବଂ ହାତ ଏ ଗୁରୁତର ଭାବେ କ୍ଷତ ହେଇଥିଲା ଏବଂ ସେଠାରେ ଥିବା ତାଙ୍କ ଡ୍ରାଇଭର ତୁରନ୍ତ ଏବଂ ଏମାନେ ଆକ୍ରମଣ କରିବା ପରେ ସେଠାରୁ ପଳାଇଥିଲେ। ସେଠାରେ ତାଙ୍କର ଥିବା ଡ୍ରାଇଭର ତାଙ୍କୁ ତୁରନ୍ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ଏବଂ ତାଙ୍କ ଘର ଲୋକଙ୍କୁ ମଧ୍ୟ ଖବର ଦେଇଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ତାଙ୍କ ଘର ଲୋକ ଆସି ପହଞ୍ଚିଥିଲେ। ଏ ଖବର ଜାଣିଲା ପରେ ଶିଳ୍ପାଞ୍ଚଳ ଥାନା ପୋଲିସ ଏବଂ ବାଲେଶ୍ୱର ଡିଏସପି ସୁଧାଂଶୁ ଶେଖର ନାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ଘଟଣା ବୁଝିବା ପରେ ବର୍ତ୍ତମାନ ଘଟଣାରେ ତଦନ୍ତ ଚଲାଇଛନ୍ତି ଏବଂ କିଏ କାହିଁକି ସଞ୍ଜୀବକୁ ଆକ୍ରମଣ କଲା ଏ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଯେହେତୁ ପୋଲିସ ସହିତ ଆମେ ଆଲୋଚନା ମଧ୍ୟ କରିଥିଲୁ, ଯେହେତୁ ଘଟଣାର ତଦନ୍ତ ଚାଲିଛି, ଯଦି ଯୋଉମାନେ ଆକ୍ରମଣ କରିଛନ୍ତି ବା ଏଭଳି ଘଟଣା ଘଟାଇଛନ୍ତି ସେମାନଙ୍କ ବିଷୟରେ କୌଣସି ସୁରାକ ଅନ୍ୟମାନେ ପାଇଯାଆନ୍ତି, ହୁଏତ ସେମାନେ ଖସିଯିବେ। ସେଥିପାଇଁ ବର୍ତ୍ତମାନ ପୋଲିସ ସମସ୍ତ ଘଟଣାର ତଦନ୍ତ କରୁଛି, ବିଭିନ୍ନ ଜାଗାରେ ଚେକିଂ କରୁଛି, ଚେକିଂ କରି ସେ ଘଟଣାର ଅଧିକ ତଦନ୍ତ କରୁଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ପ୍ରକୃତରେ କାହିଁକି ସଞ୍ଜୀବଙ୍କୁ ଏମାନେ ଆକ୍ରମଣ କଲେ, ସଞ୍ଜୀବଙ୍କର ଏକ ସହିତ ପୂର୍ବରୁ କୌଣସି ଶତ୍ରୁତା ଥିଲା କି ନାହିଁ, ଇଏ କୋଉ ଘଟଣାକୁ ନେଇକି ଶତ୍ରୁତା ଥିଲା, ଏ ପରବର୍ତ୍ତୀ ସମୟରେ ତଦନ୍ତ ସରିବ, ଘଟଣା ସେତେବେଳେ ସାମ୍ନାକୁ ଆସିବ। ରଶ୍ମିରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରକାଶ ମହାନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଯେହେତୁ ଏ ଆକ୍ରମଣ ହୋଇଛି ଏବଂ ଏହାପରେ ଇଏ ପୂର୍ବ ଶତ୍ରୁତା ଥିଲା କି ନାହିଁ, ଏବେ ପୋଲିସ ତଦନ୍ତ ପରେ ସ୍ପଷ୍ଟତା ଆସିପାରିବ।